ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ମୁଇଁ ପଙ୍କଜ ଝା, ବିଏନ୍ ନ୍ୟୁଜ୍। ଆଜି ଜାନମା ଆଜି ପ୍ରୋଗ୍ରାମଟା କାଣା ଅଛେ ବୋଲିକିରି ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆରୁ ଆଜି ଯେନ୍ ପ୍ରୋଗ୍ରାମଟା କାଣା କାଣା ଅଛେ ଟିକେ ବତାବେ।
ଆଜ୍ଞା, ମୁଁ ହେଲି ରାଜେନ୍ଦ୍ର ପ୍ରସାଦ ସିଂ, ଏଇ ହାଟପଦା ରାଜଦରବାର କମିଟିର ଆବାହକ। ଆଜି ପ୍ରୋଗ୍ରାମ ହେଲା ଉଦ୍ଘାଟନୀ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ଲୋକସଭା ସଦସ୍ୟ ସୁରେଶ ପୂଜାରୀ ଏବଂ ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ତାଙ୍କର ଦ୍ୱାରା ଉଦ୍ଘାଟିତ ହେବ। ତାପରେ ଉଗ୍ରସେନ ମହାରାଜଙ୍କର ରାଜୁତି ଆରମ୍ଭ ହେବ। ଉଗ୍ରସେନ ମହାରାଜ ତାଙ୍କ ଝିଅ ଦେବକୀଙ୍କ ବିବାହ ବସୁଦେବଙ୍କ ସହିତ କରାଇବେ। ତାପରେ ରାଜକୁମାର କଂସ ଦରବାରକୁ ଆସି ପିତାଙ୍କୁ ଅପଶବ୍ଦ ମାନେ କହି, ତାଙ୍କ ବିନା ଅନୁମତିରେ କେମିତି ଭଉଣୀ ଦେବକୀଙ୍କ ବିବାହ କରାଇଲ ବୋଲିକିରି କହି ତାଙ୍କର ପିତାଙ୍କୁ ବନ୍ଦୀ କରିବେ। ଏତିକିରେ ଆମର ଏଇ ଧନୁଯାତ୍ରାର ପ୍ରଥମ ଦିବସଟି ଇଏ ସମାପ୍ତ।
ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ଧନୁଯାତ୍ରା ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ତଥା ବରଗଡ଼ ସୁପରିଟେଣ୍ଡେଣ୍ଟ ପୋଲିସ ଶ୍ରୀ ପରମାତ୍ମୀ ପୁରୁଷୋତ୍ତମ ଦାସ ମହୋଦୟ, ରାଜ ଦରବାର କମିଟିର ଆବାହକ ରାଜେନ୍ଦ୍ର ପ୍ରସାଦ ସିଂ ମହୋଦୟ, ଧନୁଯାତ୍ରା ମହୋତ୍ସବ ସମିତି କାର୍ଯ୍ୟକାରୀ ସମିତିର ସମସ୍ତ ସଦସ୍ୟ, ଧନୁଯାତ୍ରା ମହୋତ୍ସବ ସମିତିର ବିଭିନ୍ନ କମିଟିର ସଦସ୍ୟବୃନ୍ଦ, ବରଗଡ଼ ଆଜି ମଥୁରା ନଗରୀରେ ପରିଣତ ହେବାକୁ ଯାଉଛି। ମଥୁରାବାସୀ।
ସେଥିର୍ଲାଗି ଆମେ ଯେନ୍ ସମୟରେ ଆମର ଉଦ୍ଘାଟନ ହେବାର କଥା ସାମାନ୍ୟ ବିଳମ୍ବିତ ହେଇଛେ, ସେ ବିଳମ୍ବ ଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ। ବସୁଦେବ ଉଗ୍ରସେନ ମହାରାଜ ଯାଇକରି ସେନୁ ବିବାହ ସମ୍ପନ୍ନ ହେବା, ତାରପରେ ଆସିଲା ପରେ ଉଗ୍ରସେନ ମହାରାଜ ଗାଦିଚ୍ୟୁତ ହେବେ। ସବୁ ନାଟ୍ୟାଭିନୟ ଆମକୁ ଆଜି ସମ୍ପନ୍ନ କରବାକେ ପଡ଼ବା କଂସ ମହାରାଜାଙ୍କର ଗାଦିସୀନ ହେବାର ପର୍ଯ୍ୟନ୍ତ। ସେଥିର୍ଲାଗି ଆମେମାନେ ସମସ୍ତେ ତତ୍ପର ହେଇକରି ନିଶ୍ଚିତ ଭାବରେ ସମୟ ଭିତରେ ଆମେ ନିଶ୍ଚିତ ଭାବରେ ସଭା କାର୍ଯ୍ୟ। ଆମର ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ମାନ୍ୟବର ବିଧାୟକ ବିୟୋଗରେ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମେ 1 ମିନିଟର ନୀରବ ପ୍ରାର୍ଥନା କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ପରେ ଆମର ଉଦ୍ଘାଟନ କାର୍ଯ୍ୟ ଆରମ୍ଭ ହେବ। ଓ
ସମସ୍ତଙ୍କୁ ମୋର ଜୁହାର ଏବଂ ଆଜି ଏଇ ଉଦଯାପନୀ ଉତ୍ସବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଜୁହାର। ଧନୁଯାତ୍ରା 2 ବର୍ଷ ବନ୍ଦ ହେଲା ପରେ କରୋନା ଲାଗି ଫେର ଆଜି ଆରମ୍ଭ ହେଲାନ। ଦେଖୁ ଦେଖୁ 75 ବର୍ଷ ସ୍ୱାଧୀନତାର କଟିଗଲା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ବରଗଡ଼, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 75ତମ ବର୍ଷ ହୀରକ ଜୟନ୍ତୀ ଆମେ ପାଳନ କରୁଛୁ। ମଥୁରା ନଗରୀକେ ଆଗାମୀ ଦିନରେ ଆମେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ କର୍ମା। ଧନୁଯାତ୍ରା ମହୋତ୍ସବ ସଫଳତାର ସହିତ ଆୟୋଜନ ହଉ, ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ ହଉ, ଏତିକି ମା ସମଲେଶ୍ୱରୀ ତାଙ୍କ ଠାରେ ପ୍ରାର୍ଥନା କରିକିରି।
ସୁନ୍ଦର ଭାବରେ ଆଉ ବହୁତ ଗ୍ରାଣ୍ଡ ଭାବରେ ଆଜିର ଏ ବ୍ୟବସ୍ଥା ହେଇଛି। ତାପରେ ଆମର ମିଡ଼ିଆ ବନ୍ଧୁମାନେ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ୱେବ୍ ମିଡ଼ିଆ ମାନେ, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି କି ବରଗଡ଼ ପୁଲିସ ଆପଣଙ୍କର ସେଫ୍ଟି ପାଇଁ ପୁରା ପ୍ରତିବଦ୍ଧ ଅଛନ୍ତି। ଆମେ ଆପଣଙ୍କର ସେଫ୍ଟି ପାଇଁ 360 ଡିଗ୍ରୀ ପୁରା ବ୍ୟବସ୍ଥା କରିଛନ୍ତି।
ଚୁମ୍ବେ ମଧୁ ମୋକ୍ଷ ହୋଇତ। ମହାରାଜ, ହୋଇଗଲେ ଚନ୍ଦ୍ର ଉଦେ ନ ପାବଇ। ମହାମନ୍ତ୍ରୀ, ବହୁ କଷ୍ଟେ ରହେ ନିଶି ବଞ୍ଚି। ଦେବକୀ କନ୍ୟା ରତନ ମଥୁରାର ସରୋବରେ ରହିଅଛି ଫୁଟି। କିନ୍ତୁ ମହାମନ୍ତ୍ରୀ ଅକ୍ରୂର, ବସ୍ତ୍ରମନ୍ତ୍ରୀ ସତ୍ରାଜିତ ମହାଦୁଷ୍ଟ।
ହୀରକ ଜୟନ୍ତୀରେ ପାର୍ଟିସିପେଟ୍ କରିପାରିଛନ୍ତି। ତାଙ୍କର ଆଜି ଫର୍ଷ୍ଟ ଡେରେ ଆମର ଇନୋଗ୍ରେସନ ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ୍ କରିଛନ୍ତି। We are lucky. ଆଉ ମୁଁ ମା ସମଲେଶ୍ୱରୀକୁ ପ୍ରାର୍ଥନା କରିବି କି ଯେମିତି ଲାଷ୍ଟ 2 ବର୍ଷରେ ହଉନଥିଲା, ଫ୍ୟୁଚରରେ ଏମିତି କେବେ ବି ନ ହଉ। ସବୁ ବର୍ଷ ଧନୁଯାତ୍ରାର ସେଲିବ୍ରେସନ ହଉ, ସବୁର ସ୍ୱାସ୍ଥ୍ୟ ଭଲ ରହୁ। ଆଉ ଆପଣଙ୍କର ଗଣମାଧ୍ୟମ ଥ୍ରୁ ମୁଁ କହିବା ପାଇଁ ଚାହିଁବି ଯେ ବରଗଡ଼ ପୁଲିସ ପୁରା ପ୍ରତିବଦ୍ଧ ଅଛନ୍ତି ଯେ କେମିତି ଆପଣଙ୍କର ସବୁର ସେଫ୍ଟି ସିକ୍ୟୁରିଟିର ଖ୍ୟାଲ ରଖାଯାଉ। ଆମେ ପୁରା 360 ଡିଗ୍ରୀ ପୋଲିସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରିକି ମା ମାନଙ୍କର ସବୁଙ୍କର ସେଫ୍ଟି ପାଇଁ ପୁରା ବ୍ୟବସ୍ଥା କରାଯାଉଛି।
ତ 11 ଦିନ ଧରିକିରି ଆମର ଗଣତନ୍ତ୍ର ଚାଲିବନି, ରାଜତନ୍ତ୍ର ଚାଲିବ, ତ କେତେ ଆକ୍ସନ କରିବେ?
ଆମର ଗୋଟେ କହିବାତ ଅଛି ଯେ जैसा देश वैसा भेष। ଆଉ ଯେମିତି ବରଗଡ଼ର କଲଚର ଅଛି, ପୁଲିସ ପ୍ରଶାସନ ବି ତାଙ୍କ ସାଙ୍ଗରେ ମିଶିକି କାମ କରିବେ ଆଉ ଏନସିଓର କରିବେ କି କେମିତି ବରଗଡ଼ର କଲଚରକୁ ପ୍ରିଜର୍ଭ କରିବେ ଆଉ ଲ ଆଣ୍ଡ ଅର୍ଡର ବି ମେଣ୍ଟେନ କରିବେ।
ମହାରାଜ କଂସଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ ତ?
ସବୁ ସାଙ୍ଗରେ ମିଶିକି କାମ ହବ। Thank you, thank you.
କହିଦିଅନ୍ତୁ ଟିକେ।
ଚଳିତ ବର୍ଷ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 75 ବର୍ଷ ପୂର୍ତ୍ତି ପାଳନ କରୁଛେ ଏବଂ ବହୁତ ଜାକଜମକରେ, ବହୁତ ଉତ୍ସାହର ସହିତ ଜନସାଧାରଣ ଏଥିରେ ସାମିଲ ହେଇଛନ୍। ମୁଇଁ ସମସ୍ତଙ୍କୁ ନିବେଦନ କରମି, ଆମେ ଶାନ୍ତି ଶୃଙ୍ଖଳାର ସହିତ ଧନୁଯାତ୍ରା 11 ଦିନ ବ୍ୟାପୀ ମହାରାଜ କଂସଙ୍କର ଅଧୀନରେ ଚଲମା ଏବଂ ଯେନ୍ଟା ଆମର ପରମ୍ପରା ରହିଛେ, ମହାରାଜ ଯାହା ନିର୍ଦ୍ଦେଶ ଦେବେ ସେଟା କେନ୍ତିକରି କାର୍ଯ୍ୟକାରୀ କର୍ମା, ତାର ଲାଗି ସମସ୍ତଙ୍କୁ ମୁଇଁ ନିବେଦନ କରମି। ଏବଂ ଯେହେତୁ 75 ବର୍ଷ ପାଳନ କରୁଛୁ, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗୋଟେ ଆମର ଲାଗି ଗୌରବର କଥା। ଆମର ପୂର୍ବପୁରୁଷମାନେ ଯେନ୍ ବ୍ରିଟିଶ ଅମଳରେ ଶାସନରୁ ମୁକ୍ତି ପାଇଲେ ଏବଂ ସେଭଳିଆ ଗୋଟେ ଯାତ୍ରାର ଆୟୋଜନ କଲେ, ସେ ଯାତ୍ରା ଆଜି ଆମକୁ ବିଶ୍ୱରେ ପରିଚୟ ପ୍ରଦାନ କରୁଛି।
ସାର୍, ଗଣତନ୍ତ୍ରରୁ ରାଜତନ୍ତ୍ର ହେଲା, ସେ ପରିବେଶକୁ କେମିତି ଦେଖୁଛନ୍ ଆପଣ?
ଏହା ନିଶ୍ଚିତ ଭାବରେ ଆମର ପରମ୍ପରା, 75 ବର୍ଷର ପରମ୍ପରା ଏଇଟା। ବରଗଡ଼ର ଛୋଟରୁ ଛୋଟ ଛୁଆନୁ ନେଇକରି ବୁଢ଼ା ତକ ସମସ୍ତେ ଏଥିରେ ସାମିଲ ହେସନ୍।
ସାର୍, ଯେହେତୁ 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛୁ, ଆପଣ ଯେଉଁମାନେ ଧନୁଯାତ୍ରାରେ ସାମିଲ ଥିଲେ ଆଗରୁ, ହୁଏତ ସେମାନେ ସ୍ୱର୍ଗତ ହେଇଗଲେଣି, ତ ଆପଣ ମନେ ପକେଇଦେଲେ।
ହଁ, ନିଶ୍ଚିତ ଭାବରେ ମୁଁ ମୋର ଯେନ୍ ଅଭିଭାଷଣ ରଖିଥିଲି, ଯେତିକି ଜଣ ବି ଅଛନ୍ ସମସ୍ତଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛେଁ ଏବଂ ତାଙ୍କର ଆଶୀର୍ବାଦ ଆମର ଉପରେ ରହୁ ଆଉ ଆମକୁ ଆଗକେ ଯାଇକରି ଯାତ୍ରାକେ ଆହୁରି ତାର ଗୌରବକେ ବଢ଼ାବାକେ ପଡ଼ବ।